ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ। କୁବେରସହିତ ରାବଣ ଭୟାନକ ଯୁଦ୍ଧ, ଲଙ୍କାଗଡ ଜୟକରିବା। ଶୁଣ ଆହେ ଶିବର ମନ କର୍ଣ୍ଣ, ଶିବଙ୍କ ଚରିତ ଏ ଯେ ଅପୂର୍ବ ବିଧାନ। ଶ୍ରଦ୍ଧା ଭয়ে ଯେ ହୋ ଏହା ପଢ଼ଇ ଶୁଣଇ, ଅନ୍ତଃ କଲେ ଶିବଙ୍କ ନିକଟେ ବସଇ। ଶିବଙ୍କ ସେବା କରି ଦୈତ୍ୟ ଦଶ ଶିର ବର ପାଇ ନିଜ ରାଜ୍ୟ ହୋଇଲା ହାଜର। ପିତା ମାତାଙ୍କ ନିକଟେ ଆନନ୍ଦ ମନରେ ପ୍ରବେଶ ହୋଇ ନମିଲେ ତାହାଙ୍କ ପରେ। ଶ୍ରଦ୍ଧା ଭয়ে ପିତା ମାତା ପୁତ୍ରକୁ ଉଠାଇ, କଲ୍ୟାଣ କରିଲେ ଯଶ ଲବ ପୁତ୍ର ତୁହି। ତାପରେ ରାବଣ ତହୁଁ ଯୋଡ଼ିବେ ନିକର, ବର ପାଇବା କଥା ତେ କରିଲା ବିସ୍ତାର। ଯେମନ୍ତ ଭାବେ ଶିବଙ୍କୁ ସନ୍ତୁଷ୍ଟ କରାଇ, ବର ପ୍ରାପ୍ତ ହେଲା ତାହା କହିଲା ବୁଝାଇ। ଶୁଣି ମାତାଙ୍କର ମନ ଆନନ୍ଦିତ ହେଲା, ଶିଶୁ ପୁତ୍ର ଆଣି ରାବଣ କୋଳେ ଦେଲା। ସେ ପୁତ୍ରକୁ କୋଳେ ଧରି ରାବଣ ପୋଷଇ, କହ ମାତା କର ଏହି ସନ୍ତାନ ଅଟଇ। ହସି ନିକଷା ବୋଲଇ ଶୁଣରେ କୁମର, ତୋର ଯିବା ବରଷକେ ହେଲା ଏ କୁମର। ସାନ ଭାଇ ତ ଅଟଇ ନାମ କୁମ୍ଭକର୍ଣ୍ଣ, ବିପଦ ବେଳରେ ଥିବ ତୋର ସନ୍ଧାନ। ଶୁଣି ରାବଣ ମନରେ ଆନନ୍ଦ ହୋଇଲା, ସାନ ଭାଇ ମସ୍ତକରେ ଚୁମ୍ବନ ସେ ଦେଲା। 4 ଦିନ ତହିଁ ରହି ହୋଇଲା ବାହାର, ପ୍ରବେଶ ହୋଇଲା ଯାଇ ସେ ପାତାଳପୁର। ତାହାକୁ ଦେଖି ଅସୁରଗଣ ପ୍ରବେଶିଲେ, ଜୁଲଗତ କୁଳଗତ ବଜିବ ସପ ସମାଦନ କଲେ। ସୁମାଲି ଦୈତ୍ୟର ଫାଶୀରେ ପହଞ୍ଚାଇ, ଦଶ ଶିର ନମିଲା ତାର ପାରେ ଯାଇ। ନାତିକି ଦେଖି ବହୁ ଗୌରବ କରିଲା, ମସ୍ତକ ଆଘ୍ରାଣ କରି ସୁକଲ୍ୟାଣ କଲା। ଆଦ୍ୟ ତାର ପ୍ରାନ୍ତ ଯାଇ ସମସ୍ତ ବୃତ୍ତାନ୍ତ ବୁଝାଇ କହିଲା ତାଙ୍କୁ ରାବଣ ତ୍ୱରିତ। ଯେଉଁ ରୂପେ ଶିବ ତାକୁ ଦେଇଥିଲେ ବର, ତା କହିଲା ଅଜାଙ୍କର ଆଗେ ଦଶ ଶିର। ଶଶେ ମାଲେ ବୋଇଲା ମୋର ଭାଗ୍ୟ ଏତେ କାଲେ। ବିକଶିଲା ରୁଚି ରହିଥିବାର ପାତାଳେ, ଦୁହିତା ପୁତ୍ରକୁ ଯେଉଁ ଦେଖିଲା ନୟନେ, ତେଣୁ ଭାଗ୍ୟବନ୍ତ କେହି ନାହିଁ ମୋ ସମାନେ। ବାଜଣା ବଜାଇ ଲୋକେ କରା ଉତ୍ସବ, ଆସନ୍ତୁ ସୁବେଶୀ ହୋଇ ସକଳ ଦାନବ। ଈଶ୍ୱରଙ୍କ ଆଜ୍ଞା ଦେବା ମାତ୍ରକେ ସୁମାଳି, ବହୁତ ଉତ୍ସବ କଲେ ଦୈତ୍ୟଗଣ ମିଳି। ପ୍ରଶସ୍ତ ନାମରେ ପୁତ୍ର ଥିଲା ସୁମାଳିର, ମନହିଁ ଯୋଡ଼ିନ କରାଇଲେ ସେ ସତ୍ପୁର। ରାବଣକୁ ନେଇ ବସାଇ ରତ୍ନ ପୀଠେ, ସଙ୍ଗତେ ବସି ତାର ଦାନବ ବଳିଷ୍ଠେ। ସୁବର୍ଣ୍ଣ ପାତ୍ରରେ ଭରି ଦିବ୍ୟ ସାହି ଅନ୍ନ, ରାବଣ ଆଗରେ ଆଣି ବାଢ଼ିଲେ ମୋହନ। ବିବିଧ ବ୍ୟଞ୍ଜନ ଆମିଷ ଏ ନିରାମିଷ, ଭୁଞ୍ଜିନ ଦଶସ୍ୟ ମନେ ହୋଇନ ହରଷ। କ୍ଷୀରେ ଶାଖା କରା ଖଜା ଗଜା ଲଡ଼ୁ ଝରା, ପାଚିଲା କଦଳୀ ଆମ୍ବ ଘୃତ କ୍ଷୀର ସୁରା। ଭୁଞ୍ଜିନ ପରମ ତୋଷ ଦଶ ଶିର ହେଲା। ଭୋଜନ ଶେଷରେ ପୁଣି ଆଚମନ କଲା। ତଦନ୍ତେ ତାମ୍ବୁଳ ଭୁଞ୍ଜେ ବୋଲେ ଦଶଗ୍ରୀବ, ପ୍ରଶସ୍ତ ମାମୁକୁ ଆଜ ମୋ ସଙ୍ଗରେ ଦେବ। ଓମ୍ ନମଃ ଶିବାୟ।